ବନ୍ଧୁଗଣ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 17 ତାରିଖରେ କିଛି ଲୋକଙ୍କର ଆକାଉଣ୍ଟକୁ ଆସିଥିଲା। ଆପଣମାନେ ଜାଣିଛନ୍ତି କି 17 ତାରିଖ ଭିତରେ 72 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 25,11,000 ଜଣଙ୍କ ପାଖକୁ ପଇସା ସରକାର ଛାଡ଼ିଥିଲେ। କିନ୍ତୁ ତା ଭିତରୁ ବି ବହୁତ ଜଣଙ୍କ ଆକାଉଣ୍ଟକୁ ପଇସା ଆସିନି ବା 2000 ଆକାଉଣ୍ଟ ରିଜେକ୍ଟ ହେଇଯାଇଛି। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ବି ଅଛନ୍ତି, ଆପଣମାନଙ୍କର ପ୍ରଥମ କିସ୍ତି ଯେଉଁ ସୁଭଦ୍ରା ଟଙ୍କା 5000 ଟଙ୍କା ଆସିନି କିମ୍ବା ଯେଉଁ 1 ଟଙ୍କା ଲେଖାଏଁ ଛାଡ଼ିଥିଲା, ତାହା ବି ଆସିନଥିଲା। ସେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କର ସୁଭଦ୍ରା ଟଙ୍କା କ'ଣ ପାଇଁ ଆସିଲାନି, ଆଉ ଯଦି ଆସିବ କେବେ ଆସିବ, କେଉଁମାନଙ୍କର ସୁଭଦ୍ରା ଟଙ୍କା ଆଉ ଆସିବନି। ଆପଣମାନଙ୍କର ଯଦି ବ୍ୟାଙ୍କର ଏମିତି ଭୁଲ ଥିବ ଆଉ ଏଇ ଆକାଉଣ୍ଟ ଯଦି ଆପଣମାନେ ଦେଇଥିବେ, ତାହେଲେ ଆପଣମାନଙ୍କର ସୁଭଦ୍ରା ଟଙ୍କା କେବେ ବି ଆସିବନି, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ସେ କାମକୁ ଠିକ୍ ଭାବରେ ନ କରିଥିବେ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଗୋଟି ଗୋଟି କରି ସବୁ କଥା ମୁଁ ଆପଣମାନଙ୍କୁ ବୁଝେଇଦେବି। ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି କି ଆପଣମାନଙ୍କର ସୁଭଦ୍ରା ଟଙ୍କା କ'ଣ ପାଇଁ ଆସିଲାନି, ଆସିବ ଯଦି କେବେ ଆସିବ, ଆଉ କେଉଁମାନଙ୍କର ଆସିବ ନାହିଁ, କ'ଣ କଲେ ଆସିବ। ଦେଖନ୍ତୁ, ସୁଭଦ୍ରା ଟଙ୍କା ସେଇମାନଙ୍କର ଆସିଛି ଯେଉଁମାନଙ୍କର ଆକାଉଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଯେଉଁମାନଙ୍କର ଆପ୍ଲାଏ 15 ତାରିଖ ଭିତରେ ହେଇଛି, ସେମାନଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିଥିଲା। ତା ଭିତରୁ ବି ବହୁତ ଜଣ ଅଛନ୍ତି, 15 ତାରିଖ ଭିତରେ ସେମାନେ ବି ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର ସୁଭଦ୍ରା ଟଙ୍କା ଆସିଲାନି। ଆପଣମାନେ ମୁଁ କହିଦେଉଛି କି ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନାଁଟି ଲେଖିଥିଲେ, ଆପଣମାନେ ଭାବୁଛନ୍ତି ସେ ବ୍ୟାଙ୍କ ଆକାଉଣ୍ଟରେ ମୋର କାହିଁକି ପଇସା ଆସିଲାନି ଆଉ କ'ଣ କଲେ ସେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ଏମିତି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି, ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତିନିଟା ବ୍ୟାଙ୍କରେ ବି ଆକାଉଣ୍ଟ ଅଛି। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି କି ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ବା ଯେଉଁ ଡିବିଟି ଆପଣମାନଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ସିଡ଼ିଂ ହେଇକି ଅଛି। କିନ୍ତୁ ଆପଣମାନେ ଭାବୁଛନ୍ତି କି ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଇଛନ୍ତି, ସେଥିରେ ଆପଣଙ୍କର ଡିବିଟି ସିଡ଼ିଂ ଅଛି ବା ଆଧାର ସିଡ଼ିଂ ଅଛି। ସେଥିପାଇଁ ଆପଣମାନେ ଭାବୁଛନ୍ତି କି ମୋ ପଇସା ଆସିଲାନି କ'ଣ ପାଇଁ, ମୋ ତ ସବୁ ଠିକ୍ଠାକ୍ ଅଛି। କିନ୍ତୁ ଦେଖନ୍ତୁ, ଆପଣମାନେ କେମିତି ଆଧାର ସିଡ଼ିଂ ଷ୍ଟାଟସ୍କୁ ଚେକ୍ କରିବେ, ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ ଅଛି ବା ଡିବିଟି ଅଛି। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନାଇଥିଲି, ସେ ଭିଡ଼ିଓ ଯାଇ ଦେଖନ୍ତୁ। ଆଉ ତାପରେ ସେ ଭିଡ଼ିଓରେ କହିଦେବ କି ଆପଣମାନଙ୍କର କେଉଁ ବ୍ୟାଙ୍କଟି ଆକ୍ଟିଭ୍ ଅଛି ଆଉ ସେଇ ବ୍ୟାଙ୍କକୁ ହିଁ ଆପଣମାନଙ୍କର ପଇସା ଆସିବ। ଆପଣମାନଙ୍କର ଧର ୟୁକୋ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି ଆଉ ସେଣ୍ଟ୍ରାଲ ବ୍ୟାଙ୍କ, ଏମିତି ତିନିଟା ବ୍ୟାଙ୍କ ଅଛି କି ୟୁକୋ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି କି ୟୁକୋ ବ୍ୟାଙ୍କ ଅଛି, ଇଣ୍ଡିଆନ୍ ବ୍ୟାଙ୍କ ଅଛି। ତା ଭିତରୁ ଆପଣମାନଙ୍କର ମନେ ରଖିଥିବେ, ଗୋଟିଏ ବ୍ୟାଙ୍କରେ ହିଁ ଆଧାର ସିଡ଼ିଂ ଆକ୍ଟିଭ ହେଇଥିବ। ଏମିତି ବି ଲୋକ ଅଛନ୍ତି ଯାହାଙ୍କର କୌଣସି ବ୍ୟାଙ୍କରେ ବି ଆଧାର ସିଡ଼ିଂଟି ଆକ୍ଟିଭ ହେଇନଥାଏ, ଯେଉଁଥିପାଇଁ ସେମାନଙ୍କର ସୁଭଦ୍ରା ଟଙ୍କା ଆସିନି କି କେବେ ବି ଆସିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆଧାର ସିଡ଼ିଂକୁ ସକ୍ସେସଫୁଲି ଆକ୍ଟିଭ ନ କରୁଛନ୍ତି ସେ ଆକାଉଣ୍ଟରେ। ଦେଖନ୍ତୁ, ଆପଣମାନଙ୍କ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ସୁଭଦ୍ରା ଟଙ୍କା ଆସିନି, ତାହା ଆପଣମାନଙ୍କର ବହୁତ ଜଣ ଏମିତି ଅଛନ୍ତି କି ତାଙ୍କର ସବୁ ଆକାଉଣ୍ଟ ଠିକ୍ ଅଛି, ଆଧାର ସିଡ଼ିଂ ଷ୍ଟାଟସ୍ ଠିକ୍ ଅଛି, ଆକ୍ଟିଭ ଅଛି, ଡିବିଟି ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ବା ଡିବିଟି ତାଙ୍କର ଆକ୍ଟିଭ ଅଛି, କିନ୍ତୁ ସେମାନଙ୍କର ପଇସା ଆସିନି। ଏଥିରେ ମୁଁ ଆପଣମାନଙ୍କୁ କ୍ଲିୟର କରି କହିଦେଉଛି କି ଯାହାର ବ୍ୟାଙ୍କ ଆକାଉଣ୍ଟରେ ୟୁକୋ ବ୍ୟାଙ୍କ ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ବନ୍ଧନ ବ୍ୟାଙ୍କ ହଉ, ଇଣ୍ଡିଆନ୍ ବ୍ୟାଙ୍କ ହଉ, ଆପଣଙ୍କର ଯାହା ବି ବ୍ୟାଙ୍କ ହଉ, ପୋଷ୍ଟାଲ ବ୍ୟାଙ୍କ ହଉ, ଯାହା ବି ବ୍ୟାଙ୍କ ହଉ, ଯଦି ଆପଣଙ୍କର ତା ଦେହରେ ଆଧାର ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ ଅଛି, ତାହେଲେ ଆପଣଙ୍କର ପଇସାକୁ କେହି ବି ରୋକିପାରିବେନି। ଯଦି ବା ଆସିନି, ତାହା ସେକେଣ୍ଡ ପର୍ଯ୍ୟାୟ ଯେଉଁ ଛାଡ଼ିବ, ସେଥିରେ ଆପଣମାନଙ୍କର ପଇସା ଆସିଯିବ। କେଉଁମାନଙ୍କର ପଇସା ଆସିବନି ଯେତେବେଳେ ପର୍ଯ୍ୟନ୍ତ ସେମାନେ ସେ କାମଟାକୁ ଠିକ୍ କରିନାହାନ୍ତି? ଦେଖନ୍ତୁ, ଯାହାର ଆକାଉଣ୍ଟ ଅଛି, କିନ୍ତୁ ସେମାନେ ଯେତେବେଳେ ଆଧାର ସିଡ଼ିଂ ଷ୍ଟାଟସଟି ଚେକ୍ କରୁଛନ୍ତି, ତାଙ୍କର ଇନ୍ଆକ୍ଟିଭ ଦେଖାଉଛି। ମାନେ ତାଙ୍କର ଗୋଟେ ଆକାଉଣ୍ଟ ଥାଉ କି ଦୁଇଟା ଆକାଉଣ୍ଟ ଥାଉ କି ତିନିଟା ଆକାଉଣ୍ଟ ଥାଉ, କେଉଁ ବ୍ୟାଙ୍କରେ ବି ତାଙ୍କର ଆଧାର ସିଡ଼ିଂ ହେଇନି। ସେଥିପାଇଁ ତାଙ୍କର ଆଧାର ସିଡ଼ିଂ ଷ୍ଟାଟସଟି ଇନ୍ଆକ୍ଟିଭ ଦେଖାଉଛି। ସେଥିପାଇଁ ସୁଭଦ୍ରା ଯୋଜନା କ'ଣ, ଗଭର୍ଣ୍ଣମେଣ୍ଟର ଯେକୌଣସି ପଇସା ଆସିବ, ଯାହାର ଆଧାର ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ ଦେଖାଉଛି, ତାର ଗୋଟେ ଟଙ୍କା ବି ତା ଆକାଉଣ୍ଟକୁ ଆସିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ଲୋକଟି ବ୍ୟାଙ୍କ ଯାଇକି ଆଧାର ସିଡ଼ିଂ ଷ୍ଟାଟସକୁ ଆକ୍ଟିଭ କରିନାହାନ୍ତି ବା ଆଧାର ଲିଙ୍କକୁ ଆକ୍ଟିଭ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ଟଙ୍କାଟା ବି ପଇସା ଆସିବନି ସରକାରଙ୍କ ତରଫରୁ। ବୁଝିପାରିଲେ? ଆଧାର ସିଡ଼ିଂ ଷ୍ଟାଟସ୍ ଯାହାର ଓକେ ଅଛି, ଆକ୍ଟିଭ ଅଛି, ସେମାନଙ୍କର ଯେଉଁ ସେକେଣ୍ଡ ପର୍ଯ୍ୟାୟରେ ପଇସା ଆସିଯିବ। ଆସିନି ଏଥିପାଇଁ କି ତାଙ୍କର ଯେଉଁ ସିରିଏଲ ନମ୍ବରଟି ସେଥିପାଇଁ ପଡ଼ିନି, ସେଥିପାଇଁ ପୂର୍ବ ଇଏରେ କିସ୍ତିରେ ଆସିପାରିଲାନି, ଯାହାକି ନେକ୍ସଟ ପର୍ଯ୍ୟାୟରେ ଆସିବ। କିନ୍ତୁ ଯେଉଁମାନଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ବା ଡିବିଟି, ଯେଉଁ ଆପଣମାନେ କହୁଛନ୍ତି ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଦେଖନ୍ତୁ, ଡିବିଟି ହେଲା ସେଇ ଆଧାର ସିଡ଼ିଂ, ଯାହାକୁ ଆମେ ଆଧାର ସିଡ଼ିଂ କହୁଛନ୍ତି। ଆପଣମାନଙ୍କର ଯଦି ବ୍ୟାଙ୍କରେ ଆଧାର ସିଡ଼ିଂ ଷ୍ଟାଟସ୍ ବା ଡିବିଟି ଇନ୍ଆକ୍ଟିଭ୍ ଅଛି, ତାହେଲେ ଆପଣମାନଙ୍କର ଗୋଟେ ଟଙ୍କା ବି ଆସିବନି। ସେଥିପାଇଁ ଆପଣମାନେ କ'ଣ କଲେ ଆପଣଙ୍କର ସୁଭଦ୍ରା ଟଙ୍କା ଯେଉଁ ଏବେ ଯେଉଁ ସେକେଣ୍ଡ ପର୍ଯ୍ୟାୟ ଦେବ, ତାହେଲେ ପଳେଇ ଆସିବ? ଦେଖନ୍ତୁ, ଆପଣଙ୍କ ଯଦି ଆଧାର ସିଡ଼ିଂ ଷ୍ଟାଟସଟି ଇନ୍ଆକ୍ଟିଭ୍ ଦେଖାଉଛି ଆପଣଙ୍କ ବ୍ୟାଙ୍କରେ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇକି ନିଜର ଆଧାର କାର୍ଡ଼ ସିଡ଼ିଂ କରନ୍ତୁ ବା ଡିବିଟି କରନ୍ତୁ। ଡିବିଟି ଅନ୍ ହେଲା ପରେ ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସଟି ଆକ୍ଟିଭ ହେଇଯିବ। ତାପରେ ଆପଣଙ୍କ ଯେଉଁ ସେକେଣ୍ଡ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଛାଡ଼ିବ, ଆପଣଙ୍କ ବ୍ୟାଙ୍କକୁ ସୁରୁଖୁରୁରେ ପଳେଇ ଆସିବ। କୋଉଠି ବି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କ ବ୍ୟାଙ୍କରେ କ୍ରେଡିଟେଡ୍ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ମୋଟାମୋଟି ଭାବରେ କହିବା ପାଇଁ ଚାହୁଁଛି କି ଯେଉଁମାନଙ୍କର ଆଧାର ସିଡ଼ିଂ ଷ୍ଟାଟସଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ବା ଆକ୍ଟିଭ ଅଛି, ସେମାନଙ୍କର ନେକ୍ସଟ ପର୍ଯ୍ୟାୟରେ ପଇସା ଆସିବ। ଆଉ ଯେଉଁମାନଙ୍କର ଆଧାର ସିଡ଼ିଂ ଷ୍ଟାଟସଟି ଇନ୍ଆକ୍ଟିଭ ଅଛି, ସେମାନେ ଯେତେବେଳେ ଆଧାର ସିଡ଼ିଂ ଷ୍ଟାଟସ୍ ବା ଡିବିଟିଟାକୁ ଅନ୍ କରିବେ ବା ଆଧାର ସିଡ଼ିଂ ଷ୍ଟାଟସଟାକୁ ଆକ୍ଟିଭ କରିବେ, ତାହେଲେ ବ୍ୟାଙ୍କରେ ଯାଇକି ତାଙ୍କର ପଇସା ଆସିବ। ସେମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ଆଉ ବ୍ୟାଙ୍କରେ ଏସବୁ କାମ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଯାଇକି ନେକ୍ସଟ ଯେଉଁ ଦବ ପର୍ଯ୍ୟାୟରେ ଯେଉଁ ପଇସା, ସେଟା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ ବନ୍ଧୁଗଣ, ବ୍ୟାଙ୍କ ସହିତ ଆପଣଙ୍କର କିଛି ବି ସେମିତି ଇଏ ନାହିଁ। ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଆଧାର ସିଡ଼ିଂ ଥିବ, ସିଏ ହୁଏତ ଷ୍ଟେଟ୍ ବ୍ୟାଙ୍କ ହଉ କି ଇଣ୍ଡିଆନ୍ ବ୍ୟାଙ୍କ ହଉ କି ପଞ୍ଜାବ ବ୍ୟାଙ୍କ ହଉ କି ପୋଷ୍ଟାଲ ବ୍ୟାଙ୍କ ହଉ, ତାହେଲେ ସେଥିରେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ନିଶ୍ଚିତ ଆସିବ। ଯଦି ଆପଣଙ୍କର ଆଧାର ସିଡ଼ିଂ କୌଣସି ବ୍ୟାଙ୍କରେ ନାହିଁ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଟୋଟାଲି ଆସିବନି। ଆପଣମାନେ ଯେତେ ଚେଷ୍ଟା କଲେ ବି ପଇସା ଗୋଟେ ଟଙ୍କା ବି ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେଥିପାଇଁ ଆପଣମାନେ ଆଗେ ଆଧାର ସିଡ଼ିଂ ଷ୍ଟାଟସ୍ ବା ଡିବିଟିକୁ ଅନ୍ କରନ୍ତୁ ବା ଆଧାର ସିଡ଼ିଂ ଷ୍ଟାଟସକୁ ଆକ୍ଟିଭ କରନ୍ତୁ, ତାପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଜିର ଭିଡ଼ିଓ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି ଆଉ କାହାର ଆସିବନି ଆଉ କ'ଣ କଲେ ଆସିବ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟି ଗୋଟି କରି ମୁଁ ଆପଣଙ୍କୁ ସବୁ ବୁଝେଇଦେଲି, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ ଆଉ ଆପଣମାନେ ଲୋକମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଜାଣିବା ବିଷୟରେ ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବଢ଼ିଆ ଅପଡେଟ୍ ସହିତ। ଜୟ ଜଗନ୍ନାଥ।